ତ୍ରିପୁର ବିଜୟୀ ଯିଏ, ତ୍ରିପୁର ବିଜୟୀ ଯିଏ, ମାଇକି ନାହିଁ କି ଅଣ୍ଡ୍ରା ନାହିଁ କହୁଅଛି ସିଏ।
ହଁ। ସିଏ।
ମାଇକିନାକୁ ନାହିଁ କି ଅଣ୍ଡ୍ରାକୁ ନାହିଁ, ସେ ହଉଛି ତ୍ରିପୁର ବିଜୟୀ।
ବିଜୟୀ।
ହଁ।
ହଁ।
ସାଙ୍ଗରେ ନେଇଥିଲା ଯାହାକୁ, ସେ ହଉଛି ଅବନା ଅକ୍ଷର ତାର ବୃକ୍ଷରେ ରଖିଲା, ବୃକ୍ଷକୁ ଦେଖିଲା ସର୍ପ।
ଯାଇ। ସର୍ପ।
ଆରେ ଦେଖେ, ଅତି ସୁନ୍ଦର କଥାଟି ବାଙ୍ଗାର ପଚାରିଛି।
ହଁ।
ଆ ପ୍ରଭୁ ହେ ଆହା ପ୍ରଭୁ ହେ ଜୟ ଜଗନ୍ନାଥ, ହେ ଜଗତର ନାଥ, ପ୍ରଭୁ ଜୟ ଜଗନ୍ନାଥ, ହେ ଜଗତର ନାଥ। ଯୋଗୀ ଜନେ ଯାର ନ ପାନ୍ତିଆ ଦିଅନ୍ତ।
ଆଚ୍ଛା।
ଦେଖ, ଯୋଗୀ ଜନେ ଯାର ନ ପାନ୍ତିଆ ଦିଅନ୍ତ। ଯୋଗୀ ଭିକିସ ବାବୁ ଯୋଗୀ ନୁହଇ, ଯୋଗୀ ଭିକିସ ବାବୁ ଯୋଗୀ ନୁହଇ, ଜଞ୍ଜାଳରେ ପଡ଼ିଆ ତୁରେ ଡାକଇ।
ଆଚ୍ଛା।
ଜଞ୍ଜାଳରେ ପଡ଼ିଆ ଡାକଇ।
ହେଇ।
ଯାଇ ନାମ ଗୋଟି ଦେବ କହି ଯୋଗୀ ବିମୁହି, ଯାଇ ନାମ ଗୋଟି ଦେବ କହି। ଯେଉଁ ନାମ ଧରିଣ ହେ ପବନ ସୁତ, ଯେଉଁ ନାମ ଧରିଣ ହେ ପବନ ସୁତ, ପ୍ରଭୁ ପବନ ସୁତ।
ଆଚ୍ଛା।
ସାତ ସମୁଦ୍ର ଯେ ଡେଇଁ ଆଣିଥିଲା ସଂକେତ, ସାତ ସମୁଦ୍ର ଡେଇଁ ଆଣିଲା ସଂକେତ।
ହେଇ।
ଯେଉଁ ନାମ ଧରିଣ ଭକ୍ତ ପ୍ରହ୍ଲାଦ, ଯେଉଁ ନାମ ଧରିଣ ଭକ୍ତ ପ୍ରହ୍ଲାଦ, ସ୍ୱର୍ଗରେ ପାଇଥିଲେ ସେ ଇନ୍ଦ୍ରପଦ, ସ୍ୱର୍ଗରେ ପାଇଥିଲେ ସେ ଇନ୍ଦ୍ରପଦ। ସେଇ ନାମଟି ବଡ଼ ସୁଆଦ, ଆରେ ଶଙ୍ଖାଳି, ସେଇ ନାମଟି ବଡ଼ ସୁଆଦ। ମାଇକି ନାହିଁ ଦେଖ ଅଣ୍ଡିରା ଜାଣ, ତ୍ରିପୁର ବିଜୟୀ ସେ କହୁଛି ଶୁଣ। ସଙ୍ଗରେ ଧରିଥିଲା ଯାହାକୁ ଯାଇ।
ଆଚ୍ଛା।
ଅବନା ଅକ୍ଷରରେ ସିଏ ତ ତହିଁ।
ହେଇ।
ଅବନା ଅକ୍ଷର ସଙ୍ଗେ ନେଇଥିଲା, ବୃକ୍ଷ ଉପରେ ଦେଖ ସର୍ପ ଦେଖିଲା। ଅବନା ଅକ୍ଷର ସଙ୍ଗେ ନେଇଥିଲା, ବୃକ୍ଷ ଉପରେ ଦେଖ ତ ସର୍ପ ଦେଖିଲା। ଆରେ ମାଇକି ନାହିଁ କି ଅଣ୍ଡରା ନାହିଁ, ଏ ତିନି ପୁର ଯେକୁ ସେ ତ ଜିଣଇ ଯାଇ, ଏ ତିନି ପୁରକୁ ସେ ତ ଜିଣି ପାରୁଥାଇ। ମାଇକି ନାହିଁ କି ହେ ଅଣ୍ଡରା ନାହିଁ, ତିନି ପୁରକୁ ସିଏ ଜିଣୁଛି ଯାଇ। ଲୋକଟାକୁ ବାବୁ ହେ ଚିହ୍ନିବା ଜାଣ, ତିନି ପୁରକୁ କିଏ ଚିଣୁଛି ଶୁଣ। ମାଇକି ନାହିଁ କି ଅଣ୍ଡରା ତ ନାହିଁ, ମାଇକି ନାହିଁ ଅଣ୍ଡରାକୁ ତ ନାହିଁ, ତିନି ପୁରକୁ ଜିଣି ପାରୁଛି ଯାଇ।
ଆଚ୍ଛା।
ସଭା ମଧ୍ୟରେ ଆଜ ଦେବା ବୁଝାଇ, ସଭା ଜନେ ଶୁଣୁଥିବେ ମନ କର ନ ଦେଇ।
ହେଇ।
ଆସ ହେ ବାବୁ, ଏ ତମ କଥାଟା ପଡ଼ିଗଲା।
ହଁ।
ତମ କଥାଟା ପଡ଼ିଗଲା।
ପଡ଼ିଗଲା ରେ ପୁଅ।
ମାଇକିନାକୁ ନାହିଁ କି ଅଣ୍ଡରାକୁ ନାହିଁ।
ନାଇଁ।
ସେ ଏ ଚେଁକୁ ନାହିଁ କି ଭେଁକୁ ନାହିଁ, ଚକୁଳିକି ନାହିଁ କି ଇଏ ଗୋଟେ ଛକା।
କିଏ କିଏ? ଦ୍ୱାରକ୍ଷକ।
ଛକା ଥ ହେ ମାରନ ତମେ ଛକା। ତମେ ମାଇକି ନାହିଁ କି ଅଣ୍ଡରାକୁ ନାହିଁ।
ହଁ?
କିନ୍ତୁ ମାଇକିନାକୁ ନାହିଁ କି ଅଣ୍ଡରାକୁ ନାହିଁ, ହେଲେ ମଧ୍ୟ ଇଏ ତିନି ପୁର ଯାକକୁ ଜିଣୁଛି ବୀରବର ଅର୍ଜୁନ। ହେଲେ ଇଏ ମାଇକିନା କୋଉଠି ହେଇଥିଲା? ଇଏ ମାଇକିନା ବେଶକୁ କୋଉଠି ଧାରଣ କରିଥିଲେ? ହେଲେ ମଧ୍ୟ ତିନି ପୁରକୁ ଜିଣି ପାରୁଥିଲେ।
ଆଚ୍ଛା।
ଝିଅ, ତମେ କହିପାରିବ?
ହଁ।
ଅର୍ଜୁନ ମାଇକିନା ରୂପକୁ କୋଉଠି ଧାରଣ କରିଥିଲେ?
ହଁ।
ହେଲେ ମଧ୍ୟ ମାଇକିନା ରୂପକୁ ଧାରଣ କଲି ମଧ୍ୟ ଏ ତିନି ପୁର ଯାକୁ ସେ ଜିଣି ପାରୁଥିଲେ।
ହଁ। ଆଚ୍ଛା।
କିଏ? ଯାହା ନାଁ ହଉଛି କି ଅର୍ଜୁନ, ବୀରବର ଅର୍ଜୁନ।
ଓ ମାଇକିନା।
ମାଇକିନାକୁ ନେଇ କି ଅଣ୍ଡରାକୁ ନେଇ ସିଏ କୋଉଠି ହେଇଥିଲେ କହିପାରିବ?
ହଁ।
କାହିଁ କହିଲ?
ଶୁଣରେ ଗାୟକ, ଏହି କୌତୁକ ଯାହା ବୁଝିଲ ଅର୍ଜୁନ।
ଏ ବିରାଟ
ଆଗରେ ସୁଦଷ୍ଟା କହନ୍ତି, ବିରାଟ ଆଗରେ ସୁଦଷ୍ଟା କହନ୍ତି, ବିରାଟ ପର୍ବର ସାରଥି ଆଗତ ବୋଲି
ମତେ ଦେଲ ଠେଲି ତୋ ସାନ ଭାଇ ଗୋପାଳ।
ଗୋପାଳଣେ ବୋଲି ମତେ ଦେଲ ଠେଲି ତୋ ସାନ ଭାଇ ଗୋପାଳ।
ବିରାଟ ଭୁବନେ
ଗୋଚରଣ କରି, ବିରାଟ ଭୁବନେ ଗୋଚରଣ କରି ରହିଥିଲ
ମାସ 13 ଯେ।
ମନ ଗଲା କି ପାସର, ହଇଗ ମନ ଗଲା କି ପାସର, ନଖ କଣରେ ଥିବ ଗୋବର ଯେ, ମନ ଗଲା କି ପାସର।
ହେଲେ ମା, ବିରାଟପୁରରେ ଆଙ୍କ ପାଞ୍ଚ ଭାଇ ଯାକ ଗୁପ୍ତ ବନବାସରେ ରହିଥିଲେ।
ହଁ। ହଁ।
13 ମାସ ରହିଲେ ବିରାଟପୁରରେ। ସେଇ କଥାଟା ଏଠିକି ପଳେଇ ଆସିବ। ଯିଏ ମାଇକିନାକୁ ନାହିଁ କି ଅଣ୍ଡ୍ରାକୁ ନାହିଁ, ତିନି ପୁରକୁ ସେ ଜିଣି ପାରୁଛି ତହିଁ।
ଅଣ୍ଡ୍ରାକୁ ନାହିଁ, ବିଜୟୀ, ହଁ।
ତିନି ପୁର ବିଜୟୀ। ହେଲେ ମା, ଏ ଯୋଉ ପାଞ୍ଚ ଭାଇ ସାଥିରେ ତାଙ୍କର ଦ୍ରୌପଦୀ ମଧ୍ୟ ଥିଲେ।
ଥିଲେ।
ବିରାଟପୁରରେ ଏମାନେ କଣ କରୁଥିଲେ? ତାଙ୍କ ସାନ ଭାଇ ହଉଛନ୍ତି ସହଦେବ।
ସହଦେବ।
ସହଦେବ କଣ କରୁଥିଲେ? ଗାଈ ଜଗୁଆଳ ହେଇଥିଲେ।
ଗାଈ ଜଗୁଆଳ।
ଆଉ ସେ କଣ କରୁଥିଲେ? ଲୁଗା ମଧ୍ୟ ବୁଣି ପାରୁଥିଲେ। ତେଣୁକରି ସହଦେବର ନାମଟା କଣ ଥିଲା?
ତନ୍ତ୍ରୀପାଳ।
ସହଦେବଙ୍କର ନାମ ଥିଲା ତନ୍ତ୍ରୀପାଳ।
ତନ୍ତ୍ରୀପାଳ।
ହେଲେ ଗାଈ ଗୋବର ମଧ୍ୟ ପୋଛୁଥିଲେ।
ଥିଲେ, ତାଙ୍କ ନଖରେ ଗୋବର ଲାଗିଥିଲା।
କାଇଁ କାଇଁ, ତମର ଟିକେ ଶୁଙ୍ଘି ଆଣ।
ଆରେ ତାଙ୍କର ନାଇଁ, ତାଙ୍କ ଭାଇ ସହଦେବଙ୍କର।
ଆଉ ସେତେବେଳୁ କହୁନୁ, ମୁଁ ଏବେ ଆର ଶୁଙ୍ଘିବାକୁ ଯାଉଥିଲି।
ଆଙ୍କର ନାଇଁ।
ନାଇଁ ବା, ତମର ଗୋବର ନାଗିଥିବ ବୋଲି ତମର ଶୁଙ୍ଘି ବୋଲୁଥିଲି। ହେଲେ ଆଙ୍କର ଗୋବର ନାଗିନି?
ନାଇଁ ନାଇଁ, ତାଙ୍କ ସାନ ଭାଇଙ୍କର।
ଆଙ୍କ ସାନ ଭାଇ ସହଦେବର ଗୋବର ନାଗିଛି?
ହଁ।
ଓ, ସିଏ ଗାଈ ଗୁହାଳ କାଢୁଥିଲେ?
ହଁ।
ଗାଈକି ସେବା କରୁଥିଲେ?
କରୁଥିଲେ।
ଗାଈ ଚରେଇବାକୁ ନଉଥିଲେ?
ନଉଥିଲେ।
ହେଲେ ସହଦେବର ଯାଇକି ଶୁଙ୍ଘିବି ରେ।
ଜଣେ ଗାଣ୍ଡି ଶୁଙ୍ଘିଆ।
ତାଙ୍କ ନଖ କୋଣରେ ଗୋବର ନାଗିଛି। ସହଦେବର ଯାଇକିରି ଶୁଙ୍ଘିବି, ତମର ଶୁଙ୍ଘିବି ବୋଲୁଥିଲି, ସହଦେବର ଯାଇକିରି ଶୁଙ୍ଘିବି। ହେଲେ ମା, ସହଦେବ କଥା ଗଲା। ଆସିଲା ନକୁଳ। ନକୁଳ କଣ କରୁଥିଲେ ମା?
ତା ଉପର ଭାଇ ନକୁଳ ଯେ ତହିଁ, ତା ଉପର ଭାଇ ନକୁଳ ଯେ ତହିଁ, ଘୋଡ଼ା ଜଗୁଆଳ ହେଲେ ଅର୍ଜୁନ ହେ, ଘୋଡ଼ା ଜଗୁଆଳ ହେଲେ, ଘୋଡ଼ା ଜଗୁଆଳ ହୋଇଣ ନକୁଳ, ଘୋଡ଼ା ଜଗୁଆଳ ହୋଇଣ ନକୁଳ, ଖମାରି ହୋଇ ରହିଲେ ଅର୍ଜୁନ ହେ, ଖମାରି ହୋଇ ରହିଲେ।
ଘୋଡ଼ା ନେଣ୍ଡି
ପଛୁଥିଲେ, ଘୋଡ଼ା ନେଣ୍ଡି ପଛୁଥିଲେ, କୂଳ ବାଳୁଙ୍ଗା ହୋଇ ରହିଲେ, ଘୋଡ଼ା ନେଣ୍ଡି। ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୂର୍ଣ୍ଣିମା ତିଥିରେ, ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୂର୍ଣ୍ଣିମା ତିଥିରେ।
ଏ ଝିଅ, ସହଦେବ ଗାଈ ଜଗୁଆଳ ହଉଥିଲେ।
ହଁ।
ତା ଉପରେ ଭାଇ ହଉଛନ୍ତି କିଏ ନା ନକୁଳ।
ନକୁଳ।
ଆଚ୍ଛା, ନକୁଳ କଣ କରୁଥିଲେ? ଘୋଡ଼ା ଜଗୁଆଳ ହେଇଥିଲେ।
ଘୋଡ଼ା ଲେଣ୍ଡି ପଛୁଥିଲେ।
ଘୋଡ଼ା ଜଗୁଆଳ ହେଇଥିଲେ।
ହଁ।
ଘୋଡ଼ାର ନେଣ୍ଡି ପୋଛୁଥିଲେ।
ହଁ।
ଘୋଡ଼ା ଗୁହ ପୋଛୁଥିଲେ।
ଥିଲେ।
ଘୋଡ଼ା ଗୁହାଳ କାଢୁଥିଲେ।
କାଢୁଥିଲେ।
ହେଲେ ଆଙ୍କର ଘୋଡ଼ା ନେଣ୍ଡି ନାଗିଥିବ ଆଙ୍କର ହାତରେ।
ଘୋଡ଼ାର ଗାଣ୍ଡି ହେଲେ ପୋଛୁଥିଲେ।
କାଇଁ, ତମର ଟିକେ ଶୁଙ୍ଗିବା। ତମେ ଘୋଡ଼ା ନେଣ୍ଡି, ଓ ତମେ ବାହାର କରୁନଥିଲ?
ଆରେ ତାଙ୍କର ନାଇଁ ବା।
ହଁ।
ତାଙ୍କ ସାନ ଭାଇ ସହଦେବଙ୍କର, ଏ ନକୁଳଙ୍କର।
ନକୁଳ।
ହଁ।
2 ନମ୍ବର।
ହଁ।
ଏ ନାଇଁ ନାଇଁ, ସେଟା 3 ନମ୍ବର ପରା ନାଇଁ? ହଁ, 2 ନମ୍ବର।
ଦୁଇ।
ହେଲେ ନକୁଳ ଘୋଡ଼ା ନେଣ୍ଡି ପୋଛୁଥିଲେ।
ହଁ।
ତାଙ୍କ ନଖ କୋଣରେ ଘୋଡ଼ା ନେଣ୍ଡି ଲାଗିଛି।
ହଁ।
ସହଦେବର ଶୁଙ୍ଘିବି।
ହଁ।
ସହଦେବର ଶୁଙ୍ଘିକିରି ଆଉ ଥରେ ନକୁଳ ପାଖକୁ ଯିବି।
ହଁ।
ଆଉ ଥରେ ନକୁଳର ହେଲେ ଶୁଙ୍ଘିବି।
ଶୁଙ୍ଗିଅ।
ହଁ ହଁ, ହେ ତମକୁ କାଣ ଏତେ ବାଧୁଛି? ଓହୋ, ତମ ଭାଇର କଥା କହିଦେଲେ, ବଇକି କହିଲେ, ବଇକି କହିଲେ ବତା ଚମିକିଲା ଲୋ।
ରକ୍ଷକ।
ହଁ, ନାଚ ସର ଅନାଗୁନି ଆଉ।
ଚୁପ୍।
ଭାଇ ତମେ ଭାଇ ମାନେ ସବୁ ଭଲ ଭଲ କାମ ଯାକ ସେଠି କରୁଥିଲ ନା?
ଏ ଝିଅ।
ହଁ।
ହେଲେ ନକୁଳ ଘୋଡ଼ା ଜଗୁଆଳ ହେଲେ।
ହଁ।
ତାଙ୍କ ନାଁଟା କଣ ଥିଲା?
ତାଙ୍କ ନାଁ ବାଜିପାଳ।
ବାଜିପାଳ।
ବାଜିପାଳ, ଏ ବାଜି।
ସହଦେବ ତନ୍ତ୍ରୀପାଳ।
ହଁ।
ଇଏ ବାଜିପାଳ।
ବାଜିପାଳ।
ସହଦେବଙ୍କ କଥା ଗଲା, ନକୁଳର କଥା ସରିଲା।
ଗଲା।
ଆଉ ତା ପାଖରେ ଭାଇଟା?
ଏଇ ଅର୍ଜୁନ ନିଆ, ହାୟ ହାୟ।
ଅର୍ଜୁନ ନନା।
ଅର୍ଜୁନ ନିଆ।
ଅର୍ଜୁନ ନନା।
ହଁ।
ଅର୍ଜୁନ ନନା।
ଚୁପ୍।
ଏ ଇଏ କଣ କରୁଥିଲେ ତମେ କହିପାରିବ?
ହଁ।
ବୀରବର ଅର୍ଜୁନ କଣ କରୁଥିଲେ?
ତୁମ ଜନ୍ମ ଧିକ ହେଲ ନପୁଂସକ, ତୁମ ଜନ୍ମ ଧିକ ହେଲ ନପୁଂସକ, ନାଟୁଆ ହୋଇ ରହିଲ ଅର୍ଜୁନ ଏ, ନାଟୁଆ ହୋଇ ରହିଲ, ଉତ୍ତରା ବାଳିକୁ ନାଚ ଶିଖାଇଣ, ଉତ୍ତରା ବାଳିକୁ ନାଚ ଶିଖାଇଣ, ତାକ ଥେଇ ଥେଇ ଗଲା ଅର୍ଜୁନ ହେ, ତାକ ଥେଇ ଥେଇ ଗଲା, ତୁମେ ପରା ହେ ନାଟୁଆ, ତୁମେ ପରା ହେ ନାଟୁଆ, ଏବେ କାହୁଁ ହୋଇବ ପାଠୁଆ ହେ, ତୁମେ ପରା ହେ ନାଟୁଆ।
ହେଲେ ମା।
ହଁ।
ମାଇକିନା ନାହିଁ କି ଅଣ୍ଡରକୁ ନାହିଁ।
ହଁ।
କିଏ ହୋଇଥିଲେ ସେଠି? ବୀରବର ଅର୍ଜୁନ।
ହଁ, ହାୟ ହାୟ।
ବିରାଟପୁରରେ ଇଏ ଚକୁଳିକି ନାହିଁ କି ଚିତ୍ତକୁ ନାହିଁ, ଚେଁକୁ ନାହିଁ କି ଭେଁକୁ ନାହିଁ।
ରକ୍ଷକ। ଦୁଧ।
ତମେ ସେଠି ମାଇକିନା ହେଇକିରି ଥିଲ। ମାଇକିନା ନାହିଁ, ଏ ମାଇଚିଆ ମାଇଚିଆ ହେଇକିରି ଥିଲ।
ଦୁଧ।
ଏ ଝିଅ।
ହଁ।
ଆଙ୍କର ବେଣୀ ଏ ପିଚାକୁ ବୋଲିକିରି ପଡୁଥିଲା ଲୋ।
ହଁ।
ଏଇଠିକି ବୋଲି। ନାଇଁ ଆହୁରି ଛି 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 ଛି, ତମର ସବୁ ମୁହଁ ବହଳିଆ କିଏ? ବୋଉ ପିଲାକୁ ନାଟ ଶିଖଉଛ ଆଁ? ହେଲେ ମା, କେତେ ପ୍ରକାର ସେଠି ନାଟ ଶିଖଉଥିଲେ?
ଓଡ଼ିଶୀ ନାଚ, ରଜାରାଣୀ ନାଚ, ଗୌଡ଼ ଗୌଡ଼ୀ ନାଚ, ଆଉ ଘୋଡ଼ା ନାଚ, ସବୁ ଏମିତି କେତେ ସଖୀ ନାଚ କେତେ ଶିଖେଇଛନ୍ତି।
ଘୋଡ଼ା ନାଟ। ସବୁ ନାଟ ଶିଖଉଥିଲେ। ଆକୁ ବେଶୀ ନାଚ ଜଣା ନାଇଁ କି?
ଆଗକୁ ବେଶୀ ଜଣା।
ରକ୍ଷକ।
ରଜାରାଣୀ ନାଟଟା କେମିତି ବଡ ସୁନ୍ଦର କରିବେ।
ବଢିଆ।
ରଜାରାଣୀ ନାଟଟା କେମିତି କରୁଥିଲେ?
ହଁ, ଟିକେ ଦେଖେଇଦବ ନା?
ବାଇଆ ଟିକେ ଦେଖେଇଦବ।
ନାଇଁ ନାଇଁ, ତମେ ଦେଖେଇ ଦିଅ।
ରଜାରାଣୀ ନାଟଟା?
ହଁ।
ମୁଁ ଦେଖେଇବି?
ହଁ।
ତୁ ଦେଖିବୁ?
ହଁ।
ଆଁ?
ହଁ।
ଦେଖେଇବି। କାଇଁ ସେଟା ଦିଅ, କେମିତି ରଜାରାଣୀ ନାଟ।
କଣ ମିଣି ମାଟି ମୂର୍ତ୍ତି ରହିଲେ?
ରଜାରାଣୀ ଯାକ ଏଇନେ ବୁଲି।